ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Anamika. ତ ଆଜି ଆମର ଷ୍ଟାର୍ଟ ହେଇଯାଇଛି ସାଟର୍ଡେ ବ୍ଲଗ୍। ଆଉ ଆମେମାନେ ସାଟର୍ଡେରେ କ'ଣ କ'ଣ କରୁଛି ମୁଁ ଆପଣଙ୍କୁ ସବୁ କିଛି ଦେଖେଇବି। ତ ଆମର ଦିନ ଷ୍ଟାର୍ଟ ହେଇଗଲା। ମୁଁ ତ ଆରାଉଣ୍ଡ ଉଠିଗଲିଣି 7ଟା 7:30 ପାଖାପାଖି। ଅରବିନ୍ଦ ଟିକେ ଲେଟ୍ ଉଠିଲେ, କାହିଁକିନା ସବୁବେଳେ ଅଫିସ୍ ପାଇଁ ଜଲ୍ଦି ଉଠିବାକୁ ପଡ଼ୁଛି। ତ ସେଇଥିପାଇଁ ସେ ଉଠି ତ ଯାଇଥିଲେ, କହିଲେ ମୋତେ ଆଉ ଅଧଘଣ୍ଟା ଦିଅ, ତାପରେ ମୁଁ ଉଠିବି। ତାପରେ ସବୁ କାମ ସାରିଲା ପରେ ତାପରେ କାଲି ରାତିରେ ବନିଥିଲା ଭେଜ୍ ବିରିୟାନୀ, ଯେଉଁଟାକି ବହୁତ ରାତିରେ ବନିଥିଲା, ଆରାଉଣ୍ଡ 11ଟା ପାଖାପାଖି ଭେଜ୍ ବିରିୟାନୀ ଫିନିଶ୍ ହେଇଥିଲା, କାହିଁକିନା କିଛି କିଛି ଖାଇଥିଲୁ ଇଭିନିଂରେ, ତ ସେଥିପାଇଁ ଖାଇବାକୁ ବି ଏତେ ଜଲ୍ଦି ଇଚ୍ଛା ହେଲାନି। ରାତି 11ଟାରେ ମସ୍ତ ଭେଜ୍ ବିରିୟାନୀଟା ବନିଥିଲା, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବି ଏବେ। ତାପରେ ସେଇଟା ଥିଲା, ଲିଓ ଉଠିକି ସକାଳୁ ସକାଳୁ, ସେ ଯେହେତୁ ରାତିରେ ଜଲ୍ଦି ଶୋଇପଡ଼ିଥିଲା ଆଉ ବିରିୟାନୀ ଖାଇପାରିନଥିଲା, ତ ସେ ଉଠିକି ସକାଳୁ ଜଲ୍ଦି ଜଲ୍ଦି ବିରିୟାନୀ ଖାଇଥିଲା, ଭେଜ୍ ବିରିୟାନୀ, ଆଉ ରହିଗଲା। ତାପରେ ଆମେ ଗାଧେଇ ପାଧେଇ ଟିକେ ଭଲସେ ଗାଧେଇଲୁ ସମସ୍ତେ ବାଥଟବ୍ରେ ବସିକି ବେଶୀ ଟାଇମ୍ ଯାକେ। ଜେନେରାଲି ତ ଏତେ ଟାଇମ୍ ଗାଧୁଆ ହେଇପାରେନି, ଅରବିନ୍ଦ ଖାଲି ସାୱାର ନେଇକି ପଳାନ୍ତି। ତାପରେ ଆମେମାନେ ଏମିତି ନର୍ମାଲ ସାୱାରରେ ହିଁ ଗାଧେଇ ପଡ଼ୁ, କିନ୍ତୁ ଟିକେ ୱିକେଣ୍ଡ ଅଛି ତ ବାଥଟବ୍ରେ ଆରାମସେ ବସିକିରି ଗାଧେଇବ, ତ ଟିକେ ଏନ୍ଜୟ କଲୁ ପୁରା ଫ୍ୟାମିଲି ମିଶିକି। ତାପରେ ପୂଜା କରିକି ଏବେ ଆମେ ଆମର କାମରେ ଲାଗିଛୁ, ଯିବୁ ବାହାରକୁ କୁଆଡ଼େ, ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ବ୍ଲଗ୍ର ଶୁରୁଆତ କରିବା ମୋର ଫେଭରେଟ୍ କର୍ଣ୍ଣର ଅଫ୍ the ହାଉସ୍ରୁ। ଲାଇଟ୍ କ'ଣ ଏତେ ଭଲସେ ଆସୁନି? ଆପଣଙ୍କୁ କେମିତି ଲାଗୁଛନ୍ତି ଆମ ଜଗନ୍ନାଥ ଜି? ଜୟ ଜଗନ୍ନାଥ। ସମସ୍ତେ ମୋ ସାଙ୍ଗରେ କୁହନ୍ତୁ ଜୟ ଜଗନ୍ନାଥ। ଜଗନ୍ନାଥ ବସିଛନ୍ତି ଗାଦି ଉପରେ, ମାନେ ଇଏ ସିଂହାସନ ଉପରେ, କିନ୍ତୁ ଏମିତି ଲାଗୁଛି ମାନେ ଏଇ ଯୋଉ ଗୋଡ଼ ଦିଟା ଅଛି କେତେ ବଢ଼ିଆ ଦେଖାଯାଉଛି ନା, ଏମିତି ଲାଗୁଛି ଠାକୁରଙ୍କର ଗୋଡ଼ ଭଳିଆ। ମସ୍ତ ହେଇଛି। ଆଉ ଏଠି ଆମ ରାଧାକୃଷ୍ଣ ଆଉ ଗୋମାତା। ଆଉ ଏ ଅର୍କିଡ୍ ଗଛଟା ଏଇଠି ଥୋଇ ଦେଇଥିଲି, ବଟ୍ ଇଏ ଧୀରେ ଧୀରେ ଶୁଖି ଆସିଲାଣି, କାହିଁକିନା ବହୁତ ଦିନ ହେଇଗଲାଣି ଅର୍କିଡ୍କୁ। ତାପରେ ରହିଗଲେ ଆମର ତିରୁପତି ବାଲାଜୀ, ପଞ୍ଚମୁଖୀ ହନୁମାନ। ପଞ୍ଚମୁଖୀ ହନୁମାନ ବାହାରେ ରହିବେ, ପୂଜା କରିବା କଥା ନୁହଁ ମୁଁ ଶୁଣିଲି, ବଟ୍ ଅଛନ୍ତି ତ ତାକୁ ବାହାରେ କିଛି ଗୋଟେ ଆରେଞ୍ଜମେଣ୍ଟ କରିକି ଘର ଏଣ୍ଟ୍ରାନ୍ସରେ। ଆଉ ଇଏ ରହିଗଲେ ଆମର ଶିବଲିଙ୍ଗ। ଶ୍ରାବଣ ମାସରେ ବହୁତ ହି ଶାନ୍ତି ମିଳୁଛି। ଏଠି ଦେଖିପାରୁଥିବେ ମା ବୈଷ୍ଣୋଦେବୀ। ମୁଁ ବୈଷ୍ଣୋଦେବୀ ଯାଇଥିଲି ଯେତେବେଳେ, ସେତେବେଳେ ଆଣିଥିଲି। ଏଠି ଆମର ଆସୁଛି ଏଇଟା ଘିଅ, ଦେଖନ୍ତୁ ପତଞ୍ଜଳିର ଘିଅ, ଦେଖୁଛନ୍ତି ପତଞ୍ଜଳିର ଘିଅ। ଶୁଦ୍ଧ ଦେଶୀ ଘିଅରେ ଗୋଟେ ଦୀପ ଆପଣ ଦିନକୁ ଲଗେଇଦେବେ, ମାନେ ଏତେ ଶାନ୍ତି ଲାଗିବ। ଶୁଦ୍ଧ ଘିଅରେ ଲଗେଇବେ, ମାନେ ଠାକୁରଙ୍କ ତେଲରେ କେବେ ମିଲାବଟ କରିବେନି। କ'ଣ କରିଥାଉ ଜେନେରାଲି, ନିଜେ ଭଲ ଖାଇଥାଉ, ଠାକୁରଙ୍କୁ ଖରାପ ଖାଇବାକୁ ଦେଇଥାଉ। ଜେନେରାଲି ନିଜେ ଦେଶୀ ଘିଅ ୟୁଜ୍ କରିଥାଉ, ଠାକୁରଙ୍କୁ ଏ ଯେଉଁ ରାଶି ତେଲ ମିକ୍ସ ବାଲା ଆସେ, ଠାକୁର ପୂଜା ପାଇଁ ଗୋଟେ ଅଲଗା ତେଲ ସ୍ୱତନ୍ତ୍ର ଭାବରେ ଅଲଗା ଆସେ, ଯେଉଁଟାକି ଠାକୁରଙ୍କ ପୂଜା ପାଇଁ କେବଳ ଦୀପ ଜାଳିବା ପାଇଁ ଲଗା ହୁଏ। ଆମେ ଯଦି ସବୁ ଭେଜାଲ ଜିନିଷ ଠାକୁରଙ୍କୁ ଦେଇକି ଆଶା କରିବା ଠାକୁର ଆମ କଥା ଶୁଣିବେ, ମାନେ ଇଭେନ୍ ଆପଣ ଭେଜାଲ ଦେଲେ ବି ଠାକୁର ଆପଣଙ୍କ କଥା ଶୁଣିବେ। ଏମିତି ନାହିଁ ଆପଣ ଭଲ ଦେଲେ ଆପଣଙ୍କ କଥା ଠାକୁର ଶୁଣିବେ, ଏମିତି ନାହିଁ। କିନ୍ତୁ ଆମ ନିଜ ଇଏ ବିଷୟରେ ଭାବନ୍ତୁ ନା, ଆମେ ସେତିକି ଶ୍ରଦ୍ଧାରେ ଯେଉଁ ଠାକୁରଙ୍କୁ ଡାକୁଛେ, ଯିଏ ଆମକୁ ସବୁ କିଛି ଦେଇଛନ୍ତି, ଯାହାର ଦବା ଦ୍ୱାରା ଆମେ ଶୁଦ୍ଧ ଦେଶୀ ଘିଅ ଖାଉଛେ, ଯାହାର ଦବା ଦ୍ୱାରା ମାନେ ସବୁ ଜିନିଷ ଘରର ଗୋଟେ ଗୋଟେ, ଆପଣ ନିଜେ ଆପଣଙ୍କର ଗୋଟେ ଗୋଟେ ଅଙ୍ଗ ପ୍ରତ୍ୟଙ୍ଗ ତାଙ୍କର ଦିଆ ହୁଆ, ଆଉ ତାଙ୍କୁ ଯଦି ଆମେ ଶୁଦ୍ଧ ଜିନିଷ ଖାଇକି ତାଙ୍କୁ ଭେଜାଲ ତେଲରେ ଦୀପଟି ଜାଳିବା, ତାହେଲେ କ'ଣ ସେଇଟା ଠିକ୍? ତ ପ୍ରତ୍ୟେକ ଦିନ ମାନେ ଆଉ ଗୋଟେ ମାନେ ବାସ୍ତୁ ହିସାବରେ ବି ଆପଣ ଯଦି ଶୁଦ୍ଧ ଦେଶୀ ଘିଅରେ ଦୀପଟେ ପ୍ରତ୍ୟେକ ଦିନ ଜଳାଉଛନ୍ତି ଆଉ ରୂପାର ଦୀପରେ ଜଳେଇବେ, ରୂପାର ଦୀପରେ ଶୁଦ୍ଧ ଦେଶୀ ଘିଅରେ ଯଦି ଆପଣ ଗୋଟେ ଦୀପ ପ୍ରତିଦିନ ଜଳାଉଛନ୍ତି, ଘରେ ବହୁତ ଶାନ୍ତି ରୁହେ, ସମୃଦ୍ଧି, ଖୁସି ଆସେ।
ତ ସେୟା ମାନେ ଆପଣଙ୍କୁ ବି ମେଣ୍ଟାଲ ପିସ୍ ମିଳିବ, ବହୁତ ଭଲ ଲାଗେ। ଆପଣ ଟ୍ରାଏ କରିକି ଦେଖନ୍ତୁ, ମାସେ ଜଳାନ୍ତୁ, ତାପରେ ଆପଣ ଡିଫରେନ୍ସଟା ଜାଣିପାରିବେ, ଆପଣଙ୍କୁ ନିଜେ ବହୁତ ହି ଶାନ୍ତି ମିଳିବ। ଆଉ ଠାକୁରଙ୍କ ଜିନିଷରେ ଦୟାକରିକି କେବେ ବି ଭେଜାଲ କରିବେନି। ଇଭେନ୍ ତ ଆମେମାନେ ପିଆଜ ରସୁଣ ଖାଉଛୁ, ଏପଟ ସେପଟ ଜିନିଷ ଖାଉଛୁ, ଆମେ ଯାହା ଖାଉଛୁ ସେଇଟା ତ ପ୍ରତ୍ୟେକ ଦିନ ଭୋଗ ଲଗେଇ ପାରିବୁନୁ, କିନ୍ତୁ ଲୋକ ଅଛନ୍ତି ଯେଉଁମାନେ ପ୍ରତ୍ୟେକ ଦିନ ଭୋଗ ଲଗାନ୍ତି ଠାକୁରଙ୍କୁ, ମାନେ 3 ଟାଇମ୍ ପୁରା ଭୋଗ ଲଗାନ୍ତି। ସେମାନେ ତ ଛାଡ଼ନ୍ତୁ, ସେମାନେ ଆମର ବହୁତ ଉପରେ ଅଛନ୍ତି, କିନ୍ତୁ ଆମେ ଗୃହସ୍ଥୀ ଲୋକ ଏପଟ ସେପଟ ଖାଉଛୁ, ପିଆଜ ରସୁଣ ସବୁ ଖାଉଛୁ, ତେଣୁକରି ଆମେ ପ୍ରତ୍ୟେକ ଦିନ ଭୋଗ ନ ଲଗେଇ ପାରିଲେ ବି ଠାକୁରଙ୍କୁ ଟ୍ରାଏ କରନ୍ତୁ ଡିଫରେଣ୍ଟ ଡିଫରେଣ୍ଟ ଫ୍ରୁଟ୍ସ, ଭଲ ଭଲ ଜିନିଷ ଯେଉଁଟା ଆପଣଙ୍କୁ ଭଲ ଲାଗେ, ଯେଉଁଟା ମାର୍କେଟରେ ଭଲ ମିଳେ, ଯେଉଁଟା ଅଧିକା ପଇସା ଦେଇକି କିଛି ଆସୁଛି ଭଲ ଜିନିଷ, ମାନେ ଠାକୁରଙ୍କୁ ଟିକେ ଖୁସି କରିବାକୁ ଟ୍ରାଏ କରନ୍ତୁ। ସବୁ କିଛି ଆମେ ଲାଗି ପଡ଼ୁଛୁ ସମସ୍ତେ ତାଙ୍କୁ ଖୁସି କରିବାକୁ, କିନ୍ତୁ ତାଙ୍କୁ ଖୁସି କରିବାକୁ ତ ଚାହୁଁଛୁ, କିନ୍ତୁ ତାଙ୍କୁ ଖୁସି କରିଲା ଭଳିଆ କିଛି କାମ କରୁନା ଜେନେରାଲି। ସବୁ ମାନେ ଗୋଟେ ଫ୍ରୁଟ୍ସ ଅଛି ତ ସେଇଆକୁ ଦଉଥାଉ, ଆପଲ୍ ଅଛି ତ ଟିକେ କାଟିକି ଦେଇଦିଅ, କାଲି ଫେର ସେଇଆକୁ ମାନେ ଅଧାଟାକୁ ଆଉ ଫେର କାଟିକି ଦେଇଦିଅ, ଚିନି ଅଛି ତ ଚିନି ଚଢ଼େଇ ଦିଅ। ଏମିତି ଆକ୍ଚୁଆଲି କରିବା କଥା ନୁହଁ, କାହିଁକିନା ଯିଏ ଆମକୁ ଖାଇବାକୁ ଦେଉଛନ୍ତି ଦାନା ପାଣି ସବୁକିଛି, ଆମେ ତାଙ୍କୁ ଠକିକି ତାଙ୍କୁ ହିଁ ମାଗିବୁ କି ଆମକୁ ଖୁସିରେ ରଖ, ଆମକୁ ଖାଇବାକୁ ଭଲ ଭଲ ଦିଅ, ଆମକୁ ଭଲରେ ଇଏ କର। ତ ସେଇଆ। ଆଉ ଛାଡ଼ନ୍ତୁ, ତ ଚାଲନ୍ତୁ, ଅରବିନ୍ଦ ଗାର୍ଡେନିଂ କରୁଛନ୍ତି, କହୁଛନ୍ତି ଆମ ଗାର୍ଡେନିଂ ଗଲା ଦେଖିବା, ତାପରେ ଆମେ ବାହାରକୁ ଯିବା। ଏଇଠି ଆମେ କିଛି କିଛି ଗଛ ଲଗେଇଛୁ। ଏଇଠି ଆମ ବୃନ୍ଦାବତୀ ତୁଳସୀ ମା, ଆଉ ଏଇଠି ଦେଖନ୍ତୁ ଆମେ ମଞ୍ଜି ଆଣିକି ପକେଇଥିଲୁ ଗେଣ୍ଡୁ ଗଛର, ଟିକେ ଟିକେ ସ୍ପ୍ରାଉଟ୍ ହେଇଛି, କୋଉ ଯାଏଁ ଯିବ କେଜାଣି। ତାପରେ ଏଇଠି ରହିଲା ସେବତୀ ଗଛ, ଫୁଲ ଭର୍ତ୍ତି ହେଇଥିଲା କିନ୍ତୁ ଖରା ମିଳିଲାନି ନା କ'ଣ, ଫୁଲଟା ମରିଗଲା ସବୁ, ଏବେ ବାହାରୁଛି। ଏଇଟା ଜେନେରାଲି ସେମିତି ହିଁ ହୁଏ ନା ଅରବିନ୍ଦ, ଆମେ ଆଗରୁ ବି ଯେବେ ଆଣିଛୁ ଏଇ ଯେଉଁ ସେବତୀ ଗଛ, ଏଇଟା ହାଇବ୍ରିଡ୍ କି କ'ଣ, ଥରେ ହବ ପୁରା ଫୁଲ ଭର୍ତ୍ତି ହେଇଥିବ, ତାପରେ ଆଉ ନେକ୍ସଟ ଟାଇମ୍ ହୁଏନି ନା, ଖରାପ ହେଇଯାଏ।
ଦେଖିବା ଆଉ।
କିନ୍ତୁ ମାର୍କେଟରେ କେତେ ସୁନ୍ଦର ହେଇକି ଆସେ କହିଲ। ଆମେ ଆଉ ଥରେ ଆଣିନଥିଲୁ, ପୁରା ଫୁଲ ହେଇଥିଲା, ତାପରେ ସବୁ ମରିଗଲା, ତାପରେ ଆଉ କିଛି ହେଲାନି।
ହେଇଥିଲା, ତାପରେ ଆଉ ହେଲାନି। One time.
One time. ଆଉ ଏଇଠି ଲେମ୍ବୁ ଗଛଟା ପୁରା ମାନେ ମସ୍ତ କିରି ହେଲାଣି। ଆଉ ଏଇ ରୋଜ ଗଛର ବି ସେମ୍ ଅବସ୍ଥା, ଫୁଲ ଏତେ ଫୁଟିଥିଲା, ଭର୍ତ୍ତି ହେଇଥିଲା, କିନ୍ତୁ ଗଲା କ'ଣ 7 ଟିକିଆ ପତ୍ର ବାହାରିଲାଣି। ଅରବିନ୍ଦ କହୁଛନ୍ତି 7 ଟିକିଆ ପତ୍ରରେ ବି ହବ, କିନ୍ତୁ ମୁଁ ଯାହା ଯାଇକି ଶୁଣିଛି 7 ଟିକିଆ ପତ୍ରରେ ହୁଏନି। ଚାଲ ଯିବା, ଷ୍ଟାର୍ଟ କରିବା,
ଦେଖିବା। ହୁଁ।
ମଟନ ଖାଇବ?
ଟିକେ ହାଟକୁ ଯିବା, ହାଟ ଦେଖେଇଦେବା ସମସ୍ତଙ୍କୁ, ଆମେରିକାର ହାଟ।
ଚାମଚ ଫାମୁଚ ଧରିକି ବୁଲିଲାଣି ମଟନ।
ମଟନ ଖାଇବ।
ମଟନ ଖାଇବ?
କ'ଣ ଖାଇବ ବାବା?
ମଟନ।
ମଟନ।
ହଁ।
ମଟନ କ'ଣ ଏଇଠି? ଏଇ ଭାଇ, ସେ ପୁରା ମାନେ
ସେ ନିଜକୁ ମଟନ କରିକି ଖାଇଲାଣି।
ଏଇ କ'ଣ ଆଦି ମଟନ ନା କ'ଣ? ଏଇଠି କାଲି ବନା ହେଇଥିଲା ବିରିୟାନୀ। ଓ, ମୁଁ ଟିକେ ସ୍ଲାଇଡ୍ ମାନେ ୱାନ୍ ତଳେ ଆହୁରି ରଖିଦେଇକି ସେତେବେଳୁ ପଳେଇଥିଲି। ଦୀପୁ, ପୁରା ମସ୍ତ ଗରମ ହେଇଯାଇଛି, ଚାଲ ଟିକେ ଖାଇଦେଇକି ଯିବା, ଭୋକ ବି ଲାଗିଲାଣି, ଟାଇମ୍ ବି ହେଇଗଲାଣି ବହୁତ। ଭାଇ, ପୁରା ମସ୍ତ ଦମ ବିରିୟାନୀଟା ବନିଥିଲା ନା?
ହୁଁ।
Really? Go.
ଏଥିରେ ଆଳୁ ସବୁ ଖାଇ ଦେଇଛି ଲିଓ।
ହୁଁ।
ନା ତମେ ଖାଇ ଦେଇଛ ପଛରେ?
ମୁଁ କାହିଁ ଖାଇବି?
ତମେ ତ ଖାଇନା ଆଜି ସକାଳେ ଆଉ।
ସକାଳେ ତ।
Mom. Guatam Thomas Squabs. Guatam
ସେଗୁଡ଼ା କ'ଣ କହୁଛୁ?
ବିରିୟାନୀ ଖାଇବ ଆଦି?
Guatam.
ଆରେ କାଲି ଏତେ ଆଳୁ ପକେଇଥିଲି, ବିଶ୍ୱାସ କର, ଦି ତିନିଟା ଆଳୁ ପକେଇଥିଲି ବଡ଼ ବଡ଼, ତା ଦେହରେ ବି ସରିଗଲା ଆଳୁ।
ହୁଁ। ହୁଁ।
ଆଳୁଟା ଅଛି ଅନ୍ ଡିମାଣ୍ଡ ଆଳୁ।
ସବୁ ଡିମାଣ୍ଡ ଡିମାଣ୍ଡ ଆଳୁ ଆଉ।
ତ ଟିକେ ଟିକେ କରି ଖାଇବା। ଆଉ ଏଇଠି ଅଛି ଆଳୁ, ଅଛି ବହୁତ ଅଛି ଆଳୁ। ଆଦି ସାଙ୍ଗରେ ଖାଇବ। ଏ ବିରିୟାନୀଟା କାଲି ହେଇଥିଲା ନା?
ଜବରଦସ୍ତ। ହାଣ୍ଡି ବିରିୟାନୀ ହାଣ୍ଡିରେ ବଢ଼ିଆ ହେଉଛି।
ହାଣ୍ଡିରେ ବଢ଼ିଆ ହେଉଛି। ଏଇଟା ମୋର ଗୋଟେ କ'ଣ କହିଲେ କଉଡ଼ି ନେକଲେସ୍। ଏମିତି ଛୋଟ ଛୋଟ ଜିନିଷ ଯେଉଁଟା ଇଣ୍ଡିଆରୁ ଆସିଥାଏ, ଇଣ୍ଡିଆନ୍ ଟଚ୍ ଦିଏ, ୟୁଏସ୍ରେ ଟିକେ ପିନ୍ଧିବା ଭଲ ଲାଗେ। ସମସ୍ତେ ପଚାରିବେ, ଆରେ ବା, ଏଇଟା ତ ବଢ଼ିଆ ହେଇଛି, ଆଉ ଏଇଟା କେଉଁଠୁ ଆଣିଲ? ତ ଆମେ କହିବୁ ଇଣ୍ଡିଆରୁ। ତ ସେଇଥିପାଇଁ ମୁଁ ଏମିତି ଛୋଟ ଛୋଟ ଜିନିଷ ଇଣ୍ଡିଆର ପିନ୍ଧେ। ଆଉ ଯେମିତିକି ଆଜି ବ୍ୟାଗ୍ଟା ପକେଇଛି, ଏଇଟା ବି ଜୁଟ୍ରୁ ତିଆରି, ତ ଆମର ଇଣ୍ଡିଆନ୍ ଟଚ୍ ଟିକେ ଆସେ। ତ ଆମେ ଚାଲିଲୁ, ହାଟ ଦେଖେଇବି। ଆଜି ଯାଉଛୁ ଗୋଟେ ହାଟକୁ ଘର ପାଖର। ଏଠି ତ ସବୁ ଟାଉନରେ ଗୋଟେ ଗୋଟେ ତାଙ୍କର ଥାଏ ଫାର୍ମର୍ସ ମାର୍କେଟ, ଯେଉଁଟାକି ଆମର ସିଆଡ଼େ ହାଟ କହିବେ ଆଉ ଆଙ୍କର ଇଆଡ଼େ ଫାର୍ମର୍ସ ମାର୍କେଟ, କାହିଁକିନା ସେଠି ଲାଇସେନ୍ସ ବାଲା ଯେଉଁମାନେ ଫାର୍ମିଂ ନିଜେ କରୁଛନ୍ତି, ସେଇମାନେ ହିଁ ଆଣିକି ବିକିପାରିବେ। ବହୁତ କିଛି ଚେକ୍ ହୁଏ ଏଠି ତ, ଫୁଡ଼୍ ସିକ୍ୟୁରିଟି, ଫୁଡ଼୍ ଇନ୍ସପେକ୍ସନ୍ ବହୁତ ହୁଏ। ତ ତାଙ୍କର ସବୁ ଲାଇସେନ୍ସ ଦରକାର, ମାନେ ରିଅଲ୍ ଫାର୍ମର ହିଁ ସେମାନେ ହେଇଥିବେ। ତ ମାର୍କେଟଠୁ ତାଙ୍କର ଟିକେ ଅଧିକା ଅର୍ଗାନିକ୍ ବି ବିକନ୍ତି। ଅର୍ଗାନିକ୍ ବି ଥାଏ, ଇନଅର୍ଗାନିକ୍ ବି ଥାଏ, କିନ୍ତୁ ଷ୍ଟୋରରୁ ନେଇକି ରଖିନଥିବେ। ଏଠି ତ ଯେହେତୁ ଷ୍ଟୋରରେ ବି ସବୁ ଜିନିଷ ଭର୍ତ୍ତି ହେଇଥାଏ, ସବୁ ଫ୍ରୁଟ୍ସ, ଭେଜିଟେବଲ୍ସ। ଆଦି, ଆଦି, don't go there, come here. ଏଇଠି ଆମ ଗାଡ଼ି ପାଖକୁ ଆ। ତ ଜିନିଷ ତ ସବୁଆଡ଼େ ମିଳିଯାଏ, ତେଣୁକରି ମାନେ ଜିନିଷ ପାଇବାଟା ଏଇ ନୁହଁ ଖାଲି ଷ୍ଟୋରରେ ଗଲେ ବି ଆପଣ ପାଇଯିବେ। କିନ୍ତୁ ଯେହେତୁ ସେଇଟା ସେମାନେ ନିଜେ ଫାର୍ମିଂ କରିକି ଆଣିକି ବିକୁଥାନ୍ତି, ତ ସେଇଟା ଟିକେ ଖାଇବାକୁ ଟେଷ୍ଟି ଲାଗେ। କଥା ବି ଅଛି, ବହୁତ ଲୋକମାନେ ଏକ୍ସଟ୍ରା ପଇସା ଦେଇକି ବି ସେଇଟା ଖାଇବା ପ୍ରିଫର୍ କରନ୍ତି, ଯେହେତୁ ସେଇଟା ମାନେ ଗ୍ୟାରେଣ୍ଟି ଥାଏ, ଫାର୍ମର ନିଜେ ଉଗେଇଥିବ ଆଉ ଅର୍ଗାନିକ୍ କହୁଛି ତ ରିଏଲରେ ଅର୍ଗାନିକ୍ ହେଇଥିବ। ମାନେ ଯେଉଁଟା ଷ୍ଟୋରରେ ବି ଅର୍ଗାନିକ୍ ଲେଖୁଛି, ସେଇଟା ବି ଅର୍ଗାନିକ୍ ହେଇଥିବ, କିଛି ହେରଫେର ନାହିଁ। ନନ୍ ଜିଏମ୍ଓ ଫନ୍ ଜିଏମ୍ଓ ଲେଖନ୍ତି ସବୁ, ତ ସେଇଟା ହେଇଥିବ ଆଉ ଜଷ୍ଟ ତୋଳା ହେଇକି ଆସିଥିବ। ମେନ୍ ଜିନିଷ ହେଲା ଏଠି ବହୁତ ଦିନ ଯାକେ ଫ୍ରୁଟ୍ସ ଭେଜିଟେବୁଲ୍ ଖରାପ ହୁଏନି, ସେମିତି ବି ରହିଯାଏ, ତ ଜଣା ପଡ଼େନି କେଉଁଟା ଫ୍ରେଶ୍ କି ନୁହଁ। କିନ୍ତୁ ସେଇଠି ଯେହେତୁ ଜଷ୍ଟ ମାନେ ଆଜି ଫାର୍ମର ମାର୍କେଟ ପଡ଼ିଛି, ମାନେ କାଲି ରାତିରେ କି ଆଜି ସକାଳୁ ତୋଳା ହେଇଥିବ, ତ ସେଇଟା ଗୋଟେ ଭଲ ଲାଗେ ଖାଇବାକୁ। ଟେଷ୍ଟରୁ ହିଁ ଆପଣ ଜାଣିପାରିବେ, ବହୁତ ବଡ଼ ଡିଫରେନ୍ସ ଥାଏ। ମାନେ ଆପଣ ଷ୍ଟୋରରୁ ଯାହା ଫ୍ରୁଟ୍ ଭେଜିଟେବଲ୍ ଆଣିଥିବେ ତା ଭିତରେ ଆଉ ଫାର୍ମର୍ସ ମାର୍କେଟର ଫ୍ରୁଟ୍ ଭେଜିଟେବଲ୍ ଭିତରେ ବହୁତ ଡିଫରେନ୍ସ ଥାଏ ଟେଷ୍ଟରେ। ଆମର ଗୋଟେ ଜିନିଷ ଦେଖନ୍ତୁ, ଇଣ୍ଡିଆରେ ଯେଉଁଟା ଆମେ ଫାର୍ମରଠୁ ଡାଇରେକ୍ଟ କିଣିଥାଉ, ସେଇଟା ସବୁବେଳେ ଶସ୍ତାରେ କିଣିଥାଉ। କିନ୍ତୁ ଏଠି ସେ ଜିନିଷ ଭୁଲିଯିବେ। ଏଠି ଯେଉଁଟା ଫାର୍ମରଠୁ ଡାଇରେକ୍ଟ କିଣା ହେଇଥାଏ, ସେଇଟା ଡବଲ୍ ଟ୍ରିପଲ୍ ପ୍ରାଇସ୍ ଦିଆ ହେଇକି କିଣା ହେଇଥାଏ। ଷ୍ଟୋରରେ ଟିକେ ଶସ୍ତା ଥାଏ କମ୍ପାରେଟିଭଲି, ନା ଅରବିନ୍ଦ?
ଡାଇରେକ୍ଟ ଫାର୍ମର ସବୁବେଳେ ଫାର୍ମ ଷ୍ଟାଣ୍ଡ କୋଉଠି ବି ଯାଅ, କଷ୍ଟଲି ହିଁ ପଡ଼ିବ ନର୍ମାଲ ମାର୍କେଟରୁ।
ସବୁବେଳେ କଷ୍ଟଲି। ଫାର୍ମର୍ସ ମାର୍କେଟଟା ସେଟା ଡାଉନ୍ ଟାଉନ୍ରେ ପଡୁଛି। ତ ଆମକୁ ଡାଉନ୍ ଟାଉନ୍ ମାନେ ସବୁ ହିଁ ସିଟିର ନିଜର ଡାଉନ୍ ଟାଉନ୍ ଥାଏ, ମାନେ ସେଇଟା ହିଁ ତାର ଟାଉନ୍ଟା, ମାନେ ସିଟିଟା। ସେଇଠି ବଡ଼ ବଡ଼ ବିଲ୍ଡିଂ ଥିବ, ଟିକେ କ୍ଲମଜି ରୋଡ଼ ଥିବ, ସେଠି ଟିକେ ଲୋକ ଗହଳି ଥିବେ। ଯେମିତି ପ୍ଲିଜେଣ୍ଟନର ଗୋଟେ ଡାଉନ୍ ଟାଉନ୍ ଅଛି, ଫ୍ରିମଣ୍ଟର ଗୋଟେ ଡାଉନ୍ ଟାଉନ୍, ସବୁ ଜାଗାରେ ଡାଉନ୍ ଟାଉନ୍ ଅଛି ନିଜର ନିଜର। ତ ଆମେ ଏବେ ଯାଉଛୁ ଡାଉନ୍ ଟାଉନ୍କୁ। ଏଠି ଯେଉଁ ତାଙ୍କର ହାଟଟା ଡାଉନ୍ ଟାଉନ୍ରେ ପଡୁଛି, କିନ୍ତୁ ଲାଷ୍ଟ ଟାଇମ୍ ଫ୍ରିମଣ୍ଟରେ ତାଙ୍କ ହାଟଟା ପଡୁଥିଲା, ଆମରି ଘର ପାଖରେ ପଡୁଥିଲା, ସେଟା ଡାଉନ୍ ଟାଉନ୍ରେ ପଡୁନଥିଲା।
Turn right toward Andrews Drive, then turn left onto Andrews Drive.
ତେଣୁକରି ପାର୍କିଂ ପାଇଁ ସୁବିଧା ହେଉଥିଲା। ସାମ୍ନାରେ ଆମର ଇଣ୍ଡିଆନ୍ ଷ୍ଟୋର୍ ଥିଲା, ଆମେ ସେଇଠି ପାର୍କିଂ କରିଦେଉ। ବଟ୍ ଏବେ ଟିକେ ଟ୍ରିକି ଅଛି, ଦେଖିବା କୋଉଠି ଚାଲିଲୁ। ଏଇଟା ଆମ ଆପାର୍ଟମେଣ୍ଟ ଭିତର। ଏଇଟା ଆପଣଙ୍କୁ ଏବେ ସବୁବେଳେ ଦେଖିବାକୁ ମିଳିବ।
Turn left onto Andrews Drive, then turn right onto Old Santa Rita Road.
ଏଠି ହେଲା ଷ୍ଟାନଫୋର୍ଡ ହସ୍ପିଟାଲ, ଯୋଉଟା ଆମ ଘର ପାଖରୁ ଦେଖାଯାଉଛି ତା ପଛଟା, ଏଇଟା ତାର ସାମ୍ନାଟା। ଏଇଟା କଣ କେମିତି ବସ୍ ଗୋଟେ ଜିପ୍? ହଁ,
ଭିତରେ ପାର୍କ, ୟା ଭିତରେ ପାର୍କ କରିଦେବା।
ଆସିଗଲା ଡାଉନ୍ ଟାଉନ୍, ପ୍ଲେଜେଣ୍ଟନ୍ ଡାଉନ୍ ଟାଉନ୍। ହଁ, କରିଦିଅ। କିଛି କହିବେନି?
ନା ନା,
କେମିତି
ଓପନ୍ ପାର୍କିଂ ଅଛି, କିଛି ନାହିଁ।
ଲେଖା ହେଇଛି?
ସେପଟେ ଦେଖୁନୁ, ପୁରା ଓପନ୍ ପାର୍କିଂ। ଯୋଉଥିରେ କିଛି ହୋଟେଲ ଓନ୍ଲି ଲେଖା ହେଇଛି ସେଟା ହୋଟେଲ ଓନ୍ଲି, ଯୋଉଟା କିଛି ଲେଖା ହେଇନି ସେଟା ଓପନ୍ ଇଟ୍ କରିଥିଲେ ହେଇଥାନ୍ତା।
ହଁ। ଏଠି ଟିକେ ଟ୍ରିକି ଥାଏ, ଆପଣ ଯଦି ଇଆଡ଼ୁ ସିଆଡ଼ୁ ଜାଗାରେ ପାର୍କିଂ କରିଦେବେ ତାହେଲେ ଟିକେଟ୍ ଚଢ଼ିଯିବ।
Head west on Ray Street toward Main Street, then turn left onto Main Street.
ଅରବିନ୍ଦଙ୍କର ବି already ticket ଚଢ଼ି ସାରିଲାଣି।
ଗ୍ୟାପ୍ଟା ଟିକେ କମ୍ ଅଛି ସେପଟେ ରଖି।
Head north on Main Street.
ବହୁତ ଚିଲ୍ଲା ଚିଲ୍ଲି ଏଠି ଚାଲିଛି, କଣ ଅଛି କେଜାଣି। ଆସିକି ପହଞ୍ଚି ଯାଇଛୁ ପ୍ଲେଜେଣ୍ଟନର ଡାଉନ୍ ଟାଉନ୍। ଦେଖନ୍ତୁ, ଡାଉନ୍ ଟାଉନ୍ ଏମିତି ଥାଏ, ସିଟି ଟାଇପ୍ର। କୁଆଡ଼େ ଯାଉଛ? ଏଠି ରୋଡ କ୍ରସ୍ କରିବାକୁ ହେଲେ, ମାନେ ୟୁଏସ୍ରେ ସବୁ ଜାଗାରେ ରୋଡ କ୍ରସ୍ କରିବାକୁ ହେଲେ ରୋଡ ଦେବାକୁ ପଡ଼େ।
ଡାଇରେକ୍ସନଟା କେତେ ଭଲ ଅଛି, ଭଲ ଡାଉନଟାଉନଟା ଅଛି। ରହ ଆଦି ଅଟୋ।
ନେକଲେସ୍ କ୍ୟାଣ୍ଡି ରଖନ୍ତି ବ୍ୟାଙ୍କରେ, ରିଏଲ୍ ନେକଲେସ୍ ରଖନ୍ତି, Money ରଖନ୍ତି ବ୍ୟାଙ୍କରେ।
ବ୍ୟାଙ୍କରେ ମନି ରହେ, money.
କଣ ତମେ ଜାଣିନା ପୋଷ୍ଟ ଅଫିସରେ କଣ ଥାଏ? ଲେଟର୍ସ, ପାର୍ସଲ୍ସ। ବ୍ୟାଙ୍କରେ କଣ ଥାଏ?
Post office is a place for
money. Candy ମିଳେନି ବ୍ୟାଙ୍କରେ।
bank is a place for.
ଟିକେ ଚାଲି ଚାଲି ଯିବାକୁ ପଡ଼ିବ, ଟିକେ ଦୂର ଅଛି। ସେ ପିଲାଟା କେତେ ମସ୍ତ ଚଲେଇଲା ନା, କୁନୁ ବେବିଟା। ଏ ଦେଖ, ସେଠି ଇଏ ହଉଛି ଦୀପୁ, ବବଲ୍ସ।
ହଁ।
ସେଇଠି ଦେଖ bubbles. You want bubbles? Bubbles କରୁଛି, କିଏ କରୁଛି କେଜାଣି।
ଚାଲ ସେପଟକୁ ଚାଲ, ସେପଟକୁ ଯିବାର ଅଛି।
ଧୀରେ ଧୀରେ ଧୀରେ।
ଧୀରେ।
ଆଦି ଏପଟେ ଏପଟେ। ଦୀପୁ, ଗୋଟେ ମିନିଟ୍, ଗୋଟେ ମିନିଟ୍। କ'ଣ କଲୁ? ହୁଁ, ଶୁଣେ, ତୋର ଘର ନାହିଁ, କେମିତି କରୁଛୁ? ହାତ ଧର। ବଟ ଆମେ ଚାଲିକି ଆସିଲୁଣୁ, ସରୁନି। ଗଲାବେଳକୁ ତମେ ଏକାଠିଆ ଚାଲିକି ଯାଇ ଗାଡ଼ି ନେଇ ଆସିବ, ଆମେ ଧରିକି ଛିଡ଼ା, ଆମେ ଛିଡ଼ା ହେଇଥିବୁ, ହେଲା, ବୁଝିଲ?
ହଁ। ଭଲ ଦିନଟା, ପାଗ ଭଲ ଅଛି, ଏଠି ଚାଲିବାକୁ ତମର ମାନେ।
ହଁ, କେତେ ଭିଡ଼ ଦେଖନ୍ତୁ। କିଛି ନା କିଛି ତାଙ୍କର ସବୁ ଚାଲିଛି, ଫଙ୍କସନ୍ ପ୍ରୋଗ୍ରାମ। ସବୁ ବର୍ଡସ୍ ବିକ୍ରି ହେଉଛି ବୋଧେ ନା ଆଡପ୍ସନ୍। ଆମେ ତ ଆସିଗଲୁ ହାଟକୁ। ଚାଲ ଚାଲ ଚାଲ, ଟିକେ ଦେଖିକି ଜଲ୍ଦି ଜଲ୍ଦି ଯିବା। ଗୋଟେ ବେଳେ ବନ୍ଦ ହେଉଛି ତ ସେଇଥିପାଇଁ ଆସିଲା। ଦେଖିବା ଏ ଆଣ୍ଟି କ'ଣ ବିକୁଛନ୍ତି। ଟମାଟୋ ଅଛି, ଚାଲ ଚାଲ ଟିକେ ପଚାରିବା। How much is tomato?
Tomatoes $4 a pound.
$4 a pound. କହୁଛି $4 ଗୋଟେ ପାଉଣ୍ଡକୁ।
ଟମାଟୋ $4 ପାଉଣ୍ଡ।
ହଁ, ଏଇଠି ପଚାରିଲୁ, ଏଇଠି ଦେଖିଲୁ।
ଚାଲ।
How much is the peach? Wow. ଛୁନୁ ଛୁନୁ, ଟଚ୍ କରିବୁନି, ଟଚ୍ କରିବୁନି। ହାଇ। ସବୁ ବନ୍ଦ ହଉଛି ଆଉ। ଦେଖନ୍ତୁ, ଏମିତି ଲାଗିଥାଏ ଦୋକାନ, ଲାଗିଥିବ ଲାଗିଥିବ ଲାଗିଥିବ, ବହୁତ ଦୂର ଯାକେ ଲାଗିଛି।
ସେଟା କଣ ଥିଲା ସବୁ ଅବାଗିଆ ଟମାଟୋ।
ମତେ ସେ ଟମାଟୋଟା କିନ୍ତୁ ବହୁତ ବଢିଆ ଲାଗେ, ଟେଷ୍ଟି ଲାଗେ ଖାଇବା। ଭଲ ଲାଗେନି ଏଇଟା? କିନ୍ତୁ ଆମ ଫ୍ରିମଣ୍ଟ ଭଳିଆ ଏତେ ବଡ଼ ହାଟ ନାହିଁ ନା?
ରିମୋଟ କେତିକି ବଡ ଥାଏ, ଏତିକି ତ ଥାଏ ଆଉ କଣ।
ନା ନା, ଫ୍ରିମଣ୍ଟରେ ବଡ଼ ଥାଏ।
ବହୁତ ବଡ କୋଉଠି ଥାଏ ଏତିକି।
ଏଇଠି ଦେଖ କ'ଣ କ'ଣ ଆଣିଥିଲା ସବୁ। ଫାବା ବିନ୍ସ। ଆଚ୍ଛା ହଁ, ଚିଜ୍ ନବା କି? କଖାରୁ ଡଙ୍କ, କଲରା ଡଙ୍କ, କଖାରୁ ଡଙ୍କ ନବ? ସଜନା ପତ୍ର, ଭେଣ୍ଡି, ଲଙ୍କା।
ଟ୍ରାଏ କରିବୁ ଏଟା କଣ?
ଶୁଣିବାଟା ମାନେ କଣ?
ଆରେ, ସେଟା କ'ଣ ଜାଣିପାରୁନା?
ପଚାରୁନ। ଇଏ ତଳ ଗୁଡାକ।
ସେଟା ହମସ୍ ଘରିକା। Hi, I'm good.
How are you?
Is it vegetarian?
All vegetarian. You want to try some? There you go, honey.
6 ଟଙ୍କାରୁ କପି ମାରିଦବ। ପୁରା ଘିଅ ଫିଅ ବି ଟେଷ୍ଟ ଲାଗୁଛି, ସବୁ କପି ମାରିଦବ।
ପୁରା ତ ଆମ ପରଟା, ଆଉ କ'ଣ ଏକ୍ସଟ୍ରା ଅର୍ଡିନାରୀ ଅଛି? ନବ?
ଠିକ ନାହିଁ।
ଆରେ, ସବୁ ସରିଲାଣି ନା ସକାଳୁ। କିଏ ଟୋକା ଗୋଟେ ନେଇକିରି ଖାଇସାରିଲାଣି ସେଠି।
ଭଲ ଅଛି।
ଆମେ ଚାଲିଲୁ, ଅଲମୋଷ୍ଟ ବନ୍ଦ ହେଇଗଲାଣି।
ଆମର ତ ଗାଡି ସେପଟେ, ଏପଟେ ସେପଟେ ଗୋଟେ ପାର୍କିଂ ଅଛି, ଚାଲ ଦେଖିବା।
ସବୁ ନିଜର ବନ୍ଦ କରୁଛନ୍ତି। ଆମେ ଚାଲିଲୁ, ବୁଲାବୁଲି ଟିକେ ସରିଲା। ଏ ଦେହ ସାରା କ'ଣ ବୋଳି ପକେଇଲା, ମୁହଁ ରେଡ୍ କରି ପକେଇଲା।
ଏଇଠି ଅଛି ପାର୍କିଂ। ସେ ଆସ ଏପଟେ ବୁଲିକି କୁଆଡୁ ଆଉ ଗୋଟେ ଆସ ବୁଲି।
ବହୁତ ହି ବଢ଼ିଆ ଥିଲା, କିନ୍ତୁ ଅନଲକିଲି ଆମେ ଆସିଲା ବେଳକୁ ସବୁ କ୍ଲୋଜ୍ ହଉଥିଲା।
ପାହାଡ଼ ତଳେ।
1 ଓ କ୍ଲକ୍, ମାନେ ସେମାନେ 1 ଓ କ୍ଲକ୍ରେ ହିଁ କ୍ଲୋଜ୍ କରିବେ। ଆମର ହଁ, ହାଟ 10ଟାରେ ତ ବନ୍ଦ, ମାନେ 8ଟାରେ ତ ବନ୍ଦ ହେଉଛି। ଆମେ 10ଟାରେ ଗଲା ଯାକେ ବି ମିଳୁଥିବ, ଖୋଲା ଥିବ, କିଛି କିଛି ତ ମିଳିଯିବ। ଏମିତି ନାହିଁ, ଏଠି ଟାଇମ୍ ମାନେ ଟାଇମ୍ ସବୁ କ୍ଲୋଜ୍।
ତ ସବୁ କ୍ଲୋଜ୍ ହେଇଗଲାଣି, ଆମେ ଯିବା। ଭଲ ଲାଗିଲା, ଯାହା ଯେତିକି ଥିଲା ଦେଖିକି ଆସିଲୁ, ଭଲ ଲାଗିଲା। କିଛି କିଣିବାର ନଥିଲା, କାହିଁକିନା ଘରେ ଅଲରେଡ଼ି ଫ୍ରୁଟ୍ସ ଭେଜିଟେବଲ୍ ଭର୍ତ୍ତି ହେଇଛି। ଆମେ ମାଇଣ୍ଡ ହିଁ ସେଟ୍ କରି ଆସିଲୁ, ଖାଲି ଟିକେ ଦେଖିକି ଆସିବୁ କେଉଁଠି ହେଉଛି କ'ଣ, ତାକି ନେକ୍ସଟ ଟାଇମ୍ ଯେତେବେଳେ ପରିବାପତ୍ର ଦରକାର ଆସିବୁ। ଆଉ ସେମିତି ମୋତେ ଲାଗୁଛି ଆମେ ଫ୍ରିମଣ୍ଟକୁ ହିଁ ଯିବୁ ଭାରି। ନାଇଁ, ବଡ଼ଟା ଅଛି ସେ ଟିକେ ବେଟର୍ ଅଛି ନା ନାଇଁ? ତମକୁ ଏଇଟା ଭଲ ଲାଗୁଛି?
Same size, same size.
ଅରବିନ୍ଦକୁ ସେମ୍ ଲାଗୁଛି, କିନ୍ତୁ ମୋତେ ଟିକେ ଛୋଟ ଲାଗୁଛି। କଲରଫୁଲ୍ କୋବି ଯେଉଁ ଆସେ ମ। ନିହାତି କାହା ଗାଡ଼ି କେମିତି। ଚାଲ, ଆମେ ସେପଟେ ଛିଡ଼ା ହେବା।
ଶୁଣିବାଟା କଥା।
ଆମେ ଚାଲିଲୁ ରିଟର୍ନ ଘରକୁ। ଘରେ ଯାଇକି ଟିକେ ରେଷ୍ଟ କରିକି ଗୋଟେ ଇସ୍କନରେ ଗୋଟେ ଫଙ୍କସନ୍ଟେ ଅଛି ଆଜି, ତାଙ୍କର ହେଲା ଆନିଭର୍ସରୀ, ତ ଗୋଟେ ଫଙ୍କସନ୍ ଅଛି, ଆମକୁ ସେଇଠି ଯିବାର ଅଛି। ତ ଆମେ ଫଙ୍କସନ୍ ଆଟେଣ୍ଡ କରିବାକୁ ଯିବୁ। ଆପଣମାନେ ଦେଖନ୍ତୁ ବେ ଏରିଆର ସିନ୍, କେତେ ସୁନ୍ଦର ବେ ଏରିଆ। ତ ଦେଖନ୍ତୁ ଯେମିତି ନ୍ୟୁୟର୍କ ଆଉ କ୍ୟାଲିଫୋର୍ନିଆ ଭିତରେ କେତେ ଡିଫରେନ୍ସ ଅଛି। ନ୍ୟୁୟର୍କରେ ଆପଣ ଏମିତିଆ ଜାଗା କେଉଁଠି ବି ଦେଖିବାକୁ ପାଇବେନି। ଏଇଟା କେମିତି ଗୋଲ୍ଡେନ୍ ଗୋଲ୍ଡେନ୍ ପାହାଡ଼, ଯେମିତି ମାର୍ସକୁ ଆସିଗଲା ଭଳିଆ ଲାଗୁଛି। କିନ୍ତୁ ନ୍ୟୁୟର୍କରେ ବଡ଼ ବଡ଼ ବିଲ୍ଡିଂ, ଅନ୍ୟ ଟାଇପ୍ର ଲ୍ୟାଣ୍ଡସ୍କେପ୍ ପୁରା ଅଲଗା। ଆପଣ ଫଟୋ ଦେଖିଲେ ବି ଜାଣିଯିବେ କି ନ୍ୟୁୟର୍କ କେଉଁଟା ଆଉ କ୍ୟାଲିଫୋର୍ନିଆ କେଉଁଟା। କ୍ୟାଲିଫୋର୍ନିଆରେ ପାହାଡ଼ ଗୁଡ଼ା ପୁରା ୟେଲୋ ଗୋଲ୍ଡେନ୍, କେମିତି ଅଲଗା ଟାଇପ୍ର, ମାନେ ଘାସ ଗୁଡ଼ା ପୁରା ଶୁଖିଯାଇଛି, ଯେମିତି ଲାଗିବ ଆପଣଙ୍କୁ ଘାସ ଗୁଡ଼ା ସବୁ ମରିଯାଇଛି। ଗୋଟେ ଟାଇମ୍ ଏମିତି ଆସିବ, ଗୋଟେ ଗୋଟେ ପାହାଡ଼ ପୁରା ଏମିତି ୟେଲୋ, ଆପଣଙ୍କୁ ଲାଗିବ ଘାସ ଗୁଡ଼ା ସବୁ ମରିଯାଇଛି। କିନ୍ତୁ ଏଗେନ୍ ଯେତେବେଳେ ବର୍ଷା ହେବ, ମାନେ ୟାଙ୍କର ଶୀତ ଦିନରେ ବର୍ଷା ହୁଏ, ତ ଏଗେନ୍ ଯେତେବେଳେ ବର୍ଷା ହେବ ସବୁ ପାହାଡ଼ ଗ୍ରୀନ୍ କଲର୍ର ହେଇଯିବ। ସେମ୍ ୱିଥ୍ ଟ୍ରି। ଆପଣ ଦେଖିଥିବେ ନ୍ୟୁୟର୍କରେ ଯେତେବେଳେ ଆମେମାନେ ରହୁଥିଲୁ, ଶୀତ ଦିନରେ ଗଛ ଗୁଡ଼ା ସବୁ ଏମିତି ଲାଗିବ ମରିଯାଇଛି, ଆଉ କେବେ ଆର କିଛି ହେଇପାରିବନି, ଏଗୁଡ଼ା ସବୁ ଡେଡ଼୍। କିନ୍ତୁ ଏଗେନ୍ ଯେତେବେଳେ ତାଙ୍କର ସମର ଆସେ, ସ୍ପ୍ରିଙ୍ଗ ଆସେ, ଏଗେନ୍ ଗଛରେ ପତ୍ର ହେବ। ସେଇଟା ଆମ ଇଣ୍ଡିଆରେ କ'ଣ, ଆମେମାନେ ଆଇଦର ଗଛଟା ବଞ୍ଚିଛି ତ ପୁରା ଗ୍ରୀନ୍ ଥିବ, ନହେଲେ ମରିଯାଇଛି ତ ଦେଖିଲେ ଜଣାପଡ଼ିଯିବ ଗଛଟା ମରିଯାଇଛି। କିନ୍ତୁ ଏଇଠି ଡିଫରେଣ୍ଟ। ଆପଣ ଭାବୁଥିବେ ଗୋଟେ ଜିନିଷ ମରିଯାଇଛି, କିନ୍ତୁ ସେଇଟା ଷ୍ଟିଲ୍ ବଞ୍ଚିଥିବ। ସେଇଟା ପାଗ ହିସାବରେ ସିଏ ତା'ର ପତ୍ର ସେଡ୍ କରିଦିଏ, ନହେଲେ ଘାସ ଗୁଡ଼ା ସବୁ ୟେଲୋ କଲର୍ର ହେଇଯାଏ। କିନ୍ତୁ ଏଗେନ୍ ଯେତେବେଳେ ବର୍ଷା ହେବ, ତା'ର ପାଗ ଚେଞ୍ଜ ହେବ, ତା'ର ସିଜନ୍ ଆସିବ, ସେ ଏଗେନ୍ ତା'ର ବ୍ୟାକ୍ ଟୁ ନର୍ମାଲକୁ ପଳେଇ ଆସିବ। ମୋତେ ତ ସବୁଠୁ ବେଶୀ ଆଶ୍ଚର୍ଯ୍ୟ ଲାଗେ, ଭାବନ୍ତୁ ୱାର୍ଲଡ଼ର ଏତେ ବଡ଼ ସିଟି ହେଇକି, ସବୁଠୁ ରିନାଉଣ୍ଡ ହେଇକି ବି କେତେ ଖାଲି ଖାଲି ଅଛି, କେତେ ଗଛ ଅଛି, କେତେ ମାନେ ସୁରୁଖୁରୁରେ ସବୁ ଚାଲିଛି, ମାନେ ଛୋଟ ଛୋଟ ଘର, କେତେ ଆପଣଙ୍କୁ ଜାଗା ମିଳିଯାଉଛି ଏଠି, ଗ୍ରିନେରୀ ବି ଅଛି, ବହୁତ ଭଲ ଲାଗେ, ମାନେ କେଓଟିକ୍ ନାହିଁ। ଏଭ୍ରିୱାନ୍, ତ ଆଜି ସାଟରଡେ ଦିନ ହିଁ ଆମେ ବ୍ଲଗ୍ continue କରୁଛେ।
Turn right onto Old Santa Rita Road, then use the middle lane to turn left onto Santa Rita Road.
ଆଉ ଆମେମାନେ ଯାଉଛେ, ପୂଜା ଅଛି ଗୋଟେ ଜାଗାରେ, ତ ଆମେମାନେ ସେଇଠିକି ଯାଉଛେ। ସେୟା ଆଉ ଦେଖନ୍ତୁ ମୋ ଗେଟଅପ୍, ପୁରା ଆମ ଓଡ଼ିଆ ଷ୍ଟାଇଲ୍। ମୋ ନାକରେ ଟିକେ ସିନ୍ଦୁର ଲାଗିଯାଇଛି। ପୁରା ଆମ ଓଡ଼ିଆ ଷ୍ଟାଇଲ୍ରେ ଆମେମାନେ ସବୁ ଗେଟଅପ୍ ଧାରଣ କରିକି ଚାଲିଲେ।
At the light, use the middle lane to turn left onto Santa Rita Road.
ଠିକ୍ ଅଛି, ଆଜିର ବ୍ଲଗ୍ଟା ଏଇଠି ରଖିବା। ଦେଖା ହେବା ନୂଆ ବ୍ଲଗ୍ରେ ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। Till then, bye bye, see you, take care.